11ଟି ବିମାନ ବନ୍ଦରକୁ ଲିଜରେ ନେବ ଆଦାନୀ। ବର୍ତ୍ତମାନ ଦେଶରେ 163ଟି ବିମାନ ବନ୍ଦର ଥିବାବେଳେ 2047 ସୁଦ୍ଧା ଏହାକୁ 350ରୁ 400ରେ ପହଞ୍ଚାଇବା ପାଇଁ ଯୋଜନା ରହିଛି। ଆଉ ଅନ୍ୟପଟେ ଏହି କ୍ଷେତ୍ରରେ କେନ୍ଦ୍ର ସରକାର ଦେଶର କେତେକ ସରକାରୀ ବିମାନ ବନ୍ଦରକୁ ଘରୋଇ କମ୍ପାନୀକୁ ଲିଜ୍ ଦେବା ପାଇଁ ଯୋଜନା କରୁଛନ୍ତି, ଯେଉଁଥିରେ ଆଦାନୀ ଏଣ୍ଟରପ୍ରାଇଜେସ୍ 11ଟି ଏୟାରପୋର୍ଟ ପାଇଁ ବିଗ୍ ଡିଲ୍ କରିଛି। ସେହି ଏୟାରପୋର୍ଟ ମଧ୍ୟରେ ଅମୃତସର ଓ ବାରାଣସୀ ରହିଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ସାତୋଟି ବିମାନ ବନ୍ଦର ପରିଚାଳନା କରୁଥିବା ବେଳେ ମୁମ୍ବାଇ ନିକଟରେ ଅନ୍ୟ ଏକ ଏୟାରପୋର୍ଟ ନିର୍ମାଣ କରୁଛି। ଆଗାମୀ 5 ବର୍ଷରେ ଆଦାନୀ ଏଣ୍ଟରପ୍ରାଇଜେସ୍ $11 ବିଲିୟନ ବିନିଯୋଗରେ ଏୟାରପୋର୍ଟ ଭିତ୍ତିଭୂମିଗୁଡ଼ିକର ସମ୍ପ୍ରସାରଣ କରିବ। ସର୍ବାଧିକ ବିମାନ ବନ୍ଦର ସହ ଗୌତମ ଆଦାନୀଙ୍କ କମ୍ପାନୀ ଭାରତର ସବୁଠୁ ବଡ଼ ଅପରେଟର ହେବାକୁ ଯାଉଛି। ତେବେ କମ୍ପାନୀ ଏୟାରଲାଇନ୍ସ କରିବାର ଯୋଜନାରେ ନାହିଁ। ସମସ୍ତ 11 ଏୟାରପୋର୍ଟ ପାଇଁ ବିଡ୍ ଦାଖଲ କରିବୁ ବୋଲି ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡର ନିର୍ଦ୍ଦେଶକ ଜିତ ଆଦାନୀ କହିଛନ୍ତି। ତେବେ ବିମାନ ଚଳାଚଳ କ୍ଷେତ୍ରରେ ଜିଏମ୍ଆର୍ ଗ୍ରୁପ୍ ଏବେ ସର୍ବବୃହତ ଅପରେଟର ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।